ମୁଁ ଏକ ଅମାନିଆ ପବନ ଖରା, କେବେ କାହା ଫାଶରେ ମୁଁ ଦିଏ ନା ଧରା।
ଜୟ ଜଗନ୍ନାଥ friends, welcome to my channel. ଆସନ୍ତୁ ଆଜି ଯିବା ଗୋଟେ ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍ ଜାଗା, ନ୍ୟାଚୁରାଲି ବ୍ୟୁଟିଫୁଲ୍ ନଦୀ। ନଦୀ ତଳେ ଝରଣାଟେ ବହିଯାଇଛି, ନଦୀ କମ୍ ଝରଣା। ଦେଖିପାରୁଥିବେ ମୋ ପଛଆଡ଼େ ବ୍ରିଜଟେ ଅଛି, ହେଲା ନଦୀ। ଇଏ ଫୁଲବାଣୀ ଠାରୁ ମାତ୍ର 8ରୁ 9 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ ଜାଗାଟି। 8 କିଲୋମିଟର ପାଖାପାଖି ହେବ ଆପ୍ରୋକ୍ସିମେଟଲି। ଆଜି ଯେହେତୁ ଛୁଟି ତ ନଥିଲା, ଛୁଟି ଟିକେ ଫ୍ରି ଥିଲା କାମରୁ, ଫୁର୍ସତ ପାଇକି ଟିକେ ପଳେଇ ଆସିଥିଲି। ଶାନ୍ତ ଜାଗା ଦେଖନ୍ତୁ, ମୋ ପଛଆଡ଼େ ଭିଉଟା ଦେଖିପାରୁଥିବେ, ୱାଓ, କେମିତି ଦେଖାଯାଉଛି ନଜାରା। ସବୁ କିଛି ଭୁଲିଯିବେ ଆପଣ ଫ୍ରେଣ୍ଡସ୍। ଯଦି ଆପଣ ଫୁଲବାଣୀ କି ପାଖାପାଖି କେବେ ଯଦି ଆସୁଛନ୍ତି, ଇଭିନିଂ ଟାଇମ୍ରେ ବୋର୍ ଲାଗୁଛି, ଖରାଦିନ ତ କହିବାର ନାହିଁ, ଯେଉଁ ନଜାରା ଅଛି, ଯେଉଁ ଶାନ୍ତି ଲାଗୁଛି। ବାହାରେ ରୁମ୍ର ଗରମରେ ରହିବା ଅପେକ୍ଷା ଆସିକି 10-15 ମିନିଟ୍, ଅଧଘଣ୍ଟା ଏଠି ବସିଗଲା ପରେ ଯେଉଁ ଶାନ୍ତି ଲାଗୁଛି। ମୁଁ ପାଖାପାଖି 15ରୁ 20 ମିନିଟ୍ ଏଠି ବସିବି, ବସିକିନା ଯିବି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆପଣମାନେ ବି ଦେଖନ୍ତୁ, ମାନେ ଭିଉଟା ଦେଖିପାରନ୍ତୁ କେମିତି ହେଉଛି, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ସେମିତି ରଖିଥାନ୍ତୁ ପ୍ଲିଜ୍। ଭାଇ ଭଉଣୀମାନେ ସମସ୍ତେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କ ଜାଗାଟି ଭଲ ଲାଗୁଥିବ, ସେୟାର କରିଦେବେ ପ୍ଲିଜ୍। ଚାଲନ୍ତୁ ଆଗକୁ ଯିବା, ଦେଖିବା ଭିଡ଼ିଓ କ'ଣ ଅଛି। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏ ଯେଉଁ ଜଙ୍ଗଲ ଦେଖାଯାଉନି, ଭୋଜି ପାଇଁ ପୁରା ପରଫେକ୍ଟ ଅନୁକୂଳ ଜାଗା। ପାଖରେ ବି ପାଣି ଅଛି, ବସିବା ପାଇଁ ଛାଇ ଅଛି। ଓ ବ୍ୟୁଟିଫୁଲ୍।
ଏ ଜାଗାଟିକୁ ଆସିବାକୁ ହେଲେ ଫୁଲବାଣୀଠୁ ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ସେ ରୋଡ଼ରୁ ଯିବାର ଅଛି। ନବୋଦୟ ବିଦ୍ୟାଳୟରୁ ଜଷ୍ଟ କିଛି ବାଟ ଗଲା ପରେ ଆଗକୁ ପଡ଼ିବ ଗୋଟେ ବ୍ରିଜ୍ଟେ ପଡ଼ିବ। ବ୍ରିଜ୍ରୁ ଗୋଟେ ଲେଫ୍ଟକୁ ରାସ୍ତା ଅଛି। ସେ ରାସ୍ତାର ତଳକୁ ଗଲା ପରେ ଆପଣ ଭିତରକୁ ଏ ଝରଣାର ଭିଉକୁ ଯାଇପାରିବେ। ସେ ବୁଲିକି ଆରାମସେ ଦେଖିପାରିବେ ଆପଣ।
ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଝରଣା ବହିଯାଇଛି। ଯେହେତୁ ଖରାଦିନ, ପାଣି ଟିକେ କମ୍ ଅଛି, ଆଗକୁ ପୁରା ବହିଯାଇଛି। ଆଉ ଭିଉଟା ସବୁଠୁ ବେଷ୍ଟ ଲାଗୁଛି, the best କହିଲେ ଯେଉଁ ଶାନ୍ତି ଲାଗୁଛି। ପୁରା ଫାଙ୍କା, ସନ୍ଧ୍ୟା ଟାଇମ୍ ଟିକେ ଟିକେ ହେଇଯାଇଛି। ପୁରା ଭିଉଟା, ପୁରା ନଜର ଏରିଆଟା ପୁରା ମସ୍ତ। ଦେଖନ୍ତୁ ବ୍ୟାକ୍ଟା ଦେଖନ୍ତୁ, ପାହାଡ଼ ଦିକଡ଼ ଶାଳବଣ, ମଝିରେ ନଦୀଟା ବହିଯାଇଛି।
Something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
କିଛି ସମୟର ବୁଲାବୁଲି ପରେ ଗୋଟେ ବଡ଼ ପଥରଟେ ପଡ଼ିଥିଲା ପୁରା ଝରଣା ମଝିର। ଏମିତି ଲାଗୁଥାଏ, ଓହୋ। କିଛି ସମୟ ସେଠି ଗଡ଼ି ପଡ଼ିଲି।
ବନ୍ଧୁ, ମୋ ମନକୁ ଗୋଟେ କଥା ଆସିଲା। ପ୍ରକୃତି ଆମକୁ ଏତେ ସବୁ ଦେଉଛି, ହେଲେ ଆମେ ତାକୁ କ'ଣ ଦେଉଛୁ? ଏବେ ଖରାଦିନ ଆସିଲା, ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ସତରେ କ'ଣ ନିହାତି ଦରକାର? ପ୍ରକୃତି ସହିତ ଆମେ ଏମିତି ଖେଳିବା କଥା ନୁହେଁ। କେଉଁଠି ଗୋଟିଏ କବିତା ମୋ ମନ ଭିତରକୁ ଆସୁଛି, ସୋସିଆଲ ମିଡ଼ିଆରୁ କେଉଁଠି ଦେଖିଥିଲି, ମୁଁ ଆପଣଙ୍କ ପାଇଁ କହୁଛି। ଯିଏ ବି ଲେଖିଛନ୍ତି ଏ କବିତାଟାକୁ, କ୍ରେଡ଼ିଟ୍ ତାଙ୍କୁ ଯାଉଛି। କବିତାଟି ଥିଲା ଖାସ୍ ଏମିତି: ପ୍ରକୃତିର ରଚନା ବି କେତେ ଅଦ୍ଭୁତ, ମଣିଷ ବୁଦ୍ଧିରେ ବି ରହୁଛି ଜୀବିତ। ହେଲେ ଏବେ ସେ ପ୍ରକୃତି ଆଜି ହଜିଯାଇଛି, ମଣିଷର ସ୍ୱାର୍ଥ ଆଗରେ ନିଜକୁ ବଳି ଦେଇ ଚାଲିଛି। ପଶୁ ବି ପ୍ରେମର ବାର୍ତ୍ତା ଦେବାରେ ଦେଉଛି, ହେଲେ ମଣିଷ ବାସ୍ ଆଘାତ ଦେବାରେ ଲାଗିଛି। ନା ବୁଝୁଛି ନା ବୁଝିବାକୁ ସେ ଚାହୁଁଛି, ବାସ୍ ନିଜ ଆଶା ପୂର୍ତ୍ତି ପାଇଁ ପ୍ରକୃତି ସହ ଖେଳୁଛି। ସାଙ୍ଗମାନେ, ଏ ଥିଲା କବିତା। ଆମେ ପ୍ରକୃତି ସହିତ ଖେଳିବାନି। ପ୍ରକୃତି ଆମକୁ ବହୁତ କିଛି ଦେଇଛି, ତାର ଯତ୍ନ ନେବା, ତାର ସୁରକ୍ଷିତ ନେବା। ଆମର ଭବିଷ୍ୟତ ଆମ ହାତରେ ରହିଛି। ପ୍ରକୃତି ଆମ ଜୀବନ। ପ୍ରକୃତିକୁ ଛାଡ଼ ଆମେ ଗୋଟେ ମୁହୂର୍ତ୍ତ ବି ରହିପାରିବାନି। ବାସ୍, ସମସ୍ତଙ୍କ ମନ ଭିତରେ ଛୋଟିଆ ପରିବର୍ତ୍ତନ ଆସିଲେ ଆମ ପ୍ରକୃତିକୁ ଆମେ ସେମିତି ବଜାୟ ରଖିବା। ପ୍ରକୃତି ସହିତ ଯଦି ଆମେ ଖେଳୁଛନ୍ତି, ପ୍ରକୃତି ଯେତେବେଳେ ଆମ ସହିତ ଖେଳିବ, ଆମେ ସେତେବେଳେ ସହିପାରିବାଟି? ସେ ବି ଗୋଟେ ଗୋଟେ ପ୍ରଶ୍ନବାଚୀ। ଯଦି ମୋର କିଛି କହିବାରେ ଭୁଲ ଥାଏ, କ୍ଷମା କରିଦେବେ। ଚାଲନ୍ତୁ, ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏସବୁକୁ ଦେଖିଲା ପରେ ପିଲାବେଳର ଗୋଟେ ଗୀତ ମନେ ପଡ଼ିଯାଉଛି, ଯେଉଁଟାକି ରଣଭୂମି ଚଳଚ୍ଚିତ୍ରର, ମୁଁ ଏକ ଅମାନିଆ ପବନ ଖରା, କେବେ କାହା ଫାଶରେ ମୁଁ ଦିଏ ନା ଧରା। ହୁଁ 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 ହୁଁ।
କହି କହି।
Thanks a lot for watching the video till last. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ରହିଲି। Thank you.